ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇକି ନୂଆ ବିବାଦ ଆରମ୍ଭ ହୋଇଛି। ଜାନୁୟାରୀ 1 ତାରିଖ ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ, ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠି ଲେଖାଯାଇଛି। ତେବେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତିରେ ମନ୍ଦିର ଖୋଲା ରହିଥାଏ। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ ଏବଂ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଚିଠି ଲେଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଇଂରାଜୀ ନବବର୍ଷକୁ ନେଇକି ଗୋଟିଏ ନୂଆ ବିବାଦ ଆରମ୍ଭ ହୋଇଛି। ନୂଆ ବିବାଦଟି ହେଉଛି ଯେ ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଯେହେତୁ ଖୋଲାଯାଉଛି, ଜାନୁୟାରୀ 1 ତାରିଖ ଆମ ପାଇଁ ପରମ୍ପରାଗତ ନବବର୍ଷ ନୁହେଁ, ତେଣୁକରି ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଶ୍ରୀମନ୍ଦିର ରାତି ଅଧରେ ନ ଖୋଲିବା ପାଇଁ ଚିଠିରେ ଲେଖାଯାଇଛି। ଏହି ଚିଠିଟି ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀଙ୍କୁ ପତ୍ର ଜରିଆରେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ମଧ୍ୟରାତ୍ରିରେ ମନ୍ଦିର ଖୋଲାକୁ ନେଇ ଗୋଟିଏ ନୂଆ ବିବାଦ ବର୍ତ୍ତମାନ ସମୟରେ ଦେଖାଯାଇଛି। ଯଦିଓ ପୂର୍ବରୁ ଆମେ ଦେଖୁ ଯେ ନୂଆ ବର୍ଷ ଯେଉଁ ଇଂରାଜୀ ନବବର୍ଷରେ ରାତି ଅନିଦ୍ରା ହେଇଥାନ୍ତି ମହାପ୍ରଭୁ, ରାତି ସାରା ମନ୍ଦିର ଖୋଲା ରହେ, କିନ୍ତୁ ଚଳିତ ଥର ୟାକୁ ନେଇ ବିବାଦ ମୁଣ୍ଡ ଟେକିଛି।
ଦେଖନ୍ତୁ, ଯେହେତୁ ବଡ଼ଦିନ ଛୁଟି କଟିବା ପାଇଁ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିଛି, ତାର ଭିତରେ ଯେହେତୁ ଯେଉଁ ଇଂରାଜୀ ନୂଆବର୍ଷ ରହୁଛି, ଆଉ 2 ଦିନ ପରେ ରହିଛି ଇଂରାଜୀ ନୂଆବର୍ଷ, ତାର ଭିତରେ 31 ତାରିଖ ଯେଉଁ ଇୟର ଏଣ୍ଡିଂ ରହିଛି, ସେ ସମୟରେ ସାରା ରାତି ତ ହୁଏତ ସେ ପ୍ରକାର କୌଣସି ଆସିନାହିଁ, କିନ୍ତୁ ପ୍ରଥମେ ପୂର୍ବରୁ ଯଦି ଦେଖିବା ବିଜୟଲକ୍ଷ୍ମୀ, ତାହେଲେ ପୁରା ରାତି ଖୋଲା ରହିଥାଏ, କିଛି ପହଡ଼ ପଡ଼ିଥାଏ, ଠିଆ ପହଡ଼ ପଡ଼ିଥାଏ, ତାପରେ ମନ୍ଦିର ଖୋଲା ଥାଏ ଯେହେତୁ ଭକ୍ତଙ୍କର ଭିଡ଼ ଜମିଥାଏ। କିନ୍ତୁ ଇଏ ଆମର ପରମ୍ପରା ନୁହଁ, କାହିଁକିନା ଯେହେତୁ ଇଏ ଇଂରାଜୀ ନୂଆବର୍ଷ, ଇଏ ଆମର ନୂଆବର୍ଷ ନୁହଁ, କିନ୍ତୁ ଯେହେତୁ ଭକ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି, ସେହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ପଣ୍ଡିତ ମହେଶ ସାହୁ ମଧ୍ୟ ଯାହା କଥା ଉଠାଇଛନ୍ତି ଯେ ଇଏ ଆମ ପରମ୍ପରା ନୁହଁ, କାହିଁକି ଖୋଲାଯିବ, ଯାହା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ସେ ନୀତିକାନ୍ତି ଆଧାରରେ କାର୍ଯ୍ୟ କରାଯାଉ। କାହିଁକିନା ଏବେ ପହିଲି ଭୋଗ ରହିଛି, ରାତ୍ର 3ଟା, ଆଜି ଯେମିତି 3ଟା 45ରେ ଯେମିତି ଦ୍ୱାର ଫିଟିଲା ସେଭଳି ଫିଟାଯାଉ, କିନ୍ତୁ ସାରା ରାତି ଅନିଦ୍ରା ନ ରଖାଯାଉ ଏବଂ ମହାପ୍ରଭୁଙ୍କ ଦର୍ଶନ ଚାଲିଥାଉ। ଏ ପ୍ରକାର ବ୍ୟବସ୍ଥାକୁ ପ୍ରାୟ ବିରୋଧ କରୁଛନ୍ତି। ମୋ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମର ଆମେ ହେଲା ହିନ୍ଦୁ ଧର୍ମ, ଯେମିତି ଆମର ଭଗବାନଙ୍କର ନୀତିକ୍ରାନ୍ତି ଟାଇମ୍ରେ କରାଯାଉ, କରିଲା ବାଦେ ଆମର ଭଗବାନ ଯେମିତି ବିଶ୍ରାମ ନେବା କଥା ସେମିତି ନିଅନ୍ତୁ। ଏଇଟା ଆମର ହିନ୍ଦୁ ଧର୍ମର ମୁଖ୍ୟ, ଖାଇବା ପିଇବା, ଆମେ ଶୋଇବା, ଶୟନ ସାଥିରେ ରହିବା। କିନ୍ତୁ ଏଇଟା ହେଲା ଆମ ହିନ୍ଦୁ ଧର୍ମର ପ୍ରକୃତ ଧର୍ମରେ ଆମେ ଖାଇବା ଯେମିତି, ଶୟନ କରିବା, ସ୍ନାନ କରିବା ଯେମିତି ଅଛି, ଭଗବାନଙ୍କର ନୀତିକାନ୍ତି ସେମିତି କରାଯାଉ। ଅନଲିମିଟେଡ଼ ଖୋଲିଦେବାଟା ଏଇଟା ଗୋଟେ ଭଲ ଲାଗୁନି।
ଆମ ପରମ୍ପରା ନୁହଁ,
ଆମ ପରମ୍ପରା ଏଇଟା ନୁହଁ। ଆମ ପରମ୍ପରା ଯେମିତି ଖାଇବା, ଶୋଇବା, ମାନେ ସଜା ହେବା, ଯେଉଁ କୌଣସି ଜିନିଷରେ
ଯାହା କରୁଛେ ଆମ ମହାପ୍ରଭୁ ସେମିତି କରୁଛନ୍ତି।
ଆମେ ଯେମିତି ଚଳୁଛୁ ମହାପ୍ରଭୁ ସେମିତି ଚଳୁଛନ୍ତି। ଆମକୁ ମହାପ୍ରଭୁ ହିଁ ସବୁକିଛି, ତାଙ୍କ ସକାଶେ ସବୁ ଦୁନିଆ ଚାଲିଛି। କିନ୍ତୁ ଆମେ ନୀତିକାନ୍ତିରେ ବି ମହାପ୍ରଭୁ ବି ଶୋଇବା ଦରକାର। ମହାପ୍ରଭୁଙ୍କୁ ଏତେ ଇଏ କଲେ ବି ମହାପ୍ରଭୁ ବି ବିଭ୍ରାଟ ହେବେ ନା।
ନିହାତି ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ କଥା ଯେହେତୁ ଆମେ କହୁଛେ ମାନବୀୟ ଲୀଳାରେ ଏଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥାଏ, ଆମେ ଯେଭଳି ଭାବରେ ବିଶ୍ରାମ ନେଉଛେ, ଆମର ଯାହା ନୀତିକାନ୍ତି ରହୁଛି ମହାପ୍ରଭୁଙ୍କ ସେମିତି ମଧ୍ୟ ରହୁଛି ଯେ କିଭଳି ଭାବରେ ମହାପ୍ରଭୁଙ୍କ ରାତି ଅନିଦ୍ରା କରାଯିବ, ଭକ୍ତ ଏତେ ସଂଖ୍ୟାରେ ଆସିବେ, ତାକୁ କିଭଳି ଦର୍ଶନକୁ କିଭଳି ଶୃଙ୍ଖଳିତ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଆବଶ୍ୟକତା ରହିଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଇଏ ନୀତି ନିୟମକୁ ପାଳନ କରାଯାଉଛି ତାହା ଉପରେ ମଧ୍ୟ ସମସ୍ତ ନଜର ରହିବ।
କିନ୍ତୁ ସୀମାଞ୍ଚଳ, ଯୋଉ କଥା ଆପଣ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା ଶ୍ରଦ୍ଧାଳୁ ମଧ୍ୟ କହୁଥିଲେ ଯେ ଯେହେତୁ ଠାକୁରଙ୍କର ମାନବୀୟ ଲୀଳାଖେଳା, ଏହା ଆମ ପରମ୍ପରା ନୁହଁ ଇଂରାଜୀ ନବବର୍ଷ, କିନ୍ତୁ ଗୋଟିଏ ପଟେ ସିନା କୁହାଯାଉଛି ଏଇଟା ଏ ବର୍ଷ ତ ନୂଆ ହେଇନି, ବିଗତ ବର୍ଷମାନଙ୍କରେ ଏଇ ଆମେ ଦେଖି ଆସୁଛେ, ଏଇ ଧାରା ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇକି ଯେହେତୁ ଗୋଟେ ବିବାଦ ଉଠିଛି, କିଛି ଶ୍ରଦ୍ଧାଳୁ ବି ଏଇ କଥାରେ ସହମତି ପ୍ରକାଶ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ଭକ୍ତଙ୍କ ସୁଅ ଛୁଟୁଛି ଆଉ ଯେହେତୁ ନୂଆ ବର୍ଷ ପୁରୀକୁ ପର୍ଯ୍ୟଟକ ବି ଆସୁଛନ୍ତି, ତ ଏହାକୁ ନେଇକି ମନ୍ଦିର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ପାରୁଛି କି? ସେବାୟତ ମାନେ ଏହାକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆଣିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସ୍ଥିରୀକୃତ କରାଯାଇଛି, ଯେଭଳି ଭାବରେ ମହାପ୍ରଭୁଙ୍କର ପହୁଡ଼ ହେବା କଥା ଠିକ୍ ସେଇଭଳି ଭାବରେ ହେବ ଏବଂ ପ୍ରାୟତଃ କମ୍ ସମୟ ପହୁଡ଼ ରହିବ, ତାପରେ ଶ୍ରୀମନ୍ଦିର ଖୋଲାଯିବ, ଏ ପ୍ରକାର ଗୋଟେ ବ୍ୟବସ୍ଥା। ଏବଂ କେତେବେଳେ ଖୋଲାଯିବ ତାହା ସୂଚନା ନାହିଁ, କିନ୍ତୁ ଖୋଲାଯିବ ବୋଲି କୁହାଯାଇଛି। ତେବେ ଯେହେତୁ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଉଛି, କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ ମଧ୍ୟ ତାକୁ କିଭଳି ଶୃଙ୍ଖଳିତ କରିବା ପାଇଁ ସିଏ ମଧ୍ୟ ତାର ଗୁରୁ ଦାୟିତ୍ୱ ରହିଛି।
କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ସୀମାଞ୍ଚଳ, ଯେ ଭକ୍ତ ଦେଖିବେ ବୋଲି ଜଗା କ'ଣ ଶୋଇବେନି, ଶ୍ରୀଜୀଉ କ'ଣ ଶୋଇବେନି?
ତେବେ ଦେଖାଯାଉ, ଯେହେତୁ ସାଧାରଣ ଭକ୍ତ ହୁଅନ୍ତୁ, ପଣ୍ଡିତ ମାନଙ୍କର,
ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯଦି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ତାଙ୍କଠାରୁ ମଧ୍ୟ ଏ ବାବଦରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ମାନେ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ମତ ରହୁଛି। ଆମେ ଇଏ ଯେଉଁ ରହିଛୁ, ଆମେ ଇଏ ଗାଁ ଭିତରେ ଆମେ ଯିବା, କାହିଁକିନା ସମସ୍ତେ ଜଗନ୍ନାଥ ପ୍ରେମୀ ଅଛନ୍ତି। ଆମେ କିଛି ସେମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା, ତ ବିଶେଷ ଭାବେ ତାଙ୍କଠାରୁ କିନ୍ତୁ ଉତ୍ତର ପାଇବା। ଯେହେତୁ ଇଂରାଜୀ ନୂଆବର୍ଷ ଆଉ 2 ଦିନ ପରେ ରହୁଛି ଏବଂ ସେହି ଦୃଷ୍ଟିରୁ ପ୍ରଶାସନ ସ୍ତରରେ ଯେ ମହାପ୍ରଭୁ ହୁଏତ ରାତି ଅନିଦ୍ରା ରଖିଲେ କିଛି ଭକ୍ତ ଦର୍ଶନ କରିପାରି, ଏ ପ୍ରକାର ଗୋଟେ ଚିନ୍ତା କରୁଛନ୍ତି। କିନ୍ତୁ ଆପଣ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି? ଆମ ମହାପ୍ରଭୁ ଯେମିତି ଆମେ ଖାଉଛେ, ଶୋଉଛେ, ତାପରେ ଉଠୁଛେ, ଆମ ମହାପ୍ରଭୁ ତ ଠିକ୍ ସେଇଭଳିଆ। ଯଦି ରାତି ଅନିଦ୍ରା ରହିବ, ତାହେଲେ କେମିତି ଆପଣ ୟାକୁ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁ ରାତି ଅନିଦ୍ରା ହେବା ଠିକ୍ ଆକ୍ଚୁଆଲି ନୁହଁ, କିନ୍ତୁ ଯେତେବେଳେ ପ୍ରଶାସନ କହିପାରୁଛି ଆମେ କିଛି କହିପାରିବୁନୁ। କିନ୍ତୁ ଆକ୍ଚୁଆଲି ଆମର ନୀତି ଯେମିତି ଆମେ ଦିନ ଦିନ କାର୍ଯ୍ୟକ୍ରମ କରି ଆମକୁ ବାଧା ଲାଗୁଛି, ଶୋଉଛୁ ଆମେ, ସେମିତି ମହାପ୍ରଭୁଙ୍କର ଆମର ନୀତି ସେୟା ହେଇଛି ଯେ ମାନେ ରାତିରେ ଆମକୁ ପହଡ଼ ଦିଆଯାଏ। ଯଦି ସେ ପହଡ଼ ନ ଦେଇପାରିବ, ମହାପ୍ରଭୁଙ୍କୁ ବାଧା ଲାଗିବ ନିଶ୍ଚୟ। ଏଇଟା ଭଲ ଏହା ଠିକ୍ ନୁହଁ।
ଠିକ୍ ନୁହଁ। ଗୋଟେ କଥା, ଯେହେତୁ ଆମେ ଇଂରାଜୀ ନୂଆବର୍ଷକୁ ଏତେ ଧୁମଧାମ ମାତ୍ରାରେ ପାଳନ କରୁଛେ, ଯେହେତୁ ସିଏ ଗୋଟେ ଆମ ସଂସ୍କୃତି, ଆମ ପରମ୍ପରା ନୁହେଁ ବୋଲି ସାଧାରଣ ଗୋଟେ ମତ ରହୁଛି, ଯାହା ପଣ୍ଡିତମାନଙ୍କର କଥା କହିପାରିବା ଏବଂ ଯେଉଁମାନେ ସନାତନୀଙ୍କ କଥା କହିପାରିବା, ସେମାନଙ୍କର ମଧ୍ୟ ଏ ମତ ରହୁଛି, ଯେହେତୁ ଆମ ଇଏ ପରମ୍ପରା ଆମର ନୁହଁ, ଆମେ କାହିଁକି ଆମେ ଠାକୁରଙ୍କୁ ଏତେ ରାତି ଅନିଦ୍ରା ରଖିବା ଏବଂ ଭକ୍ତଙ୍କୁ କାହିଁକି ଇଏ କରିବା, ଏ ପ୍ରକାର ରହୁଛି।
ଦେଖନ୍ତୁ, ଏଇଟା ତ ପ୍ରଶାସନ ଯାହା ଦାୟିତ୍ୱ ନେଇଛି ସେ କରିବ, କିନ୍ତୁ ଆମେ
ମଧ୍ୟ ବରିଷ୍ଠ ନାଗରିକ ଅଛନ୍ତି। ସାର୍, ଗୋଟେ ଆମର ପ୍ରଶ୍ନ ଥିଲା, ଯେହେତୁ ଆଗକୁ ଆଉ 2 ଦିନ ପରେ ରହୁଛି ଇଂରାଜୀ ନୂଆବର୍ଷ ରହୁଛି, ଇଂରାଜୀ ନୂଆବର୍ଷରେ ଭକ୍ତମାନଙ୍କ ଦର୍ଶନ ଦୃଷ୍ଟିରୁ ସାରା ରାତି ହୁଏତ ମହାପ୍ରଭୁଙ୍କର ପହୁଡ଼ ନ ପଡ଼ିପାରେ, ଏ ପ୍ରକାର ଗୋଟେ ଚିନ୍ତା କରୁଛି ପ୍ରଶାସନ, ସେଟା ଆମର ନୁହଁ। କିନ୍ତୁ ପଣ୍ଡିତମାନେ ମଧ୍ୟ ଆକୁ ବିରୋଧ କରୁଛନ୍ତି ଯେ ସାରା ରାତି କାହିଁକି ମହାପ୍ରଭୁ ଅନିଦ୍ରା ରହିବେ, ଯେହେତୁ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ ଇଂରାଜୀ ନୂଆବର୍ଷଟା।
ସେଇଟା ଏଇଟା ତ ପରମ୍ପରା ଆଗରୁ ଅଛି, କିନ୍ତୁ ସେଇ ଅନୁସାରେ ଯିବାକୁ ପଡ଼ିବ। ଆଉ ପଣ୍ଡିତମାନେ ମନା କଲେ କ'ଣ ହେବ କ'ଣ ନାହିଁ?
ଯଦି ଇଂରାଜୀ ନୂଆ ବର୍ଷଟା ନା, ଇଂରାଜୀ ସାରା ରାତି ମହାପ୍ରଭୁଙ୍କ ଅନିଦ୍ରା ରଖିବା, ଭକ୍ତ ଦର୍ଶନ କରିବେ।
ନା, ସେଇଟା ଠିକ୍ ନୁହେଁ। ମହାପ୍ରଭୁଙ୍କୁ ଖାଇବାକୁ ଯେମିତି ଆମେ ଘରେ ଖାଉଛେ, ମହାପ୍ରଭୁ କାହିଁ ନ ଖାଇବେ? ମହାପ୍ରଭୁଙ୍କ ନୀତି ହେବ, ପ୍ରଜନ ନୀତି ହେବ, ସମସ୍ତ ନୀତି ଯେମିତି ସୁରୁଖୁରୁରେ ହେବା କଥା ହେବ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସମସ୍ତଙ୍କ ସେ ଗୋଟା କଥା ରହିଛି, ଯାହା ନୀତି ରହିଛି ଶ୍ରୀମନ୍ଦିରର ସେ ନୀତି ଅନୁଯାୟୀ ପାଳନ କରାଯାଉ, କିନ୍ତୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ ରଖାଯାଉ, ପହଡ଼ ପକାଯାଉ, ତାପରେ ଖୋଲାଯାଉ, ଯେମିତି ଯାହା ଦୈନନ୍ଦିନ ନୀତି ରହୁଛି ସେ ଦୈନନ୍ଦିନ ନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବାକୁ।
କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ସୀମାଞ୍ଚଳ, ଯେହେତୁ ଭକ୍ତ ଆପଣଙ୍କ ସହିତ ଶ୍ରଦ୍ଧାଳୁ କିଛି ଲୋକ ରହିଥିଲେ, ସେମାନେ କହୁଥିଲେ, ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ନୂଆ ବର୍ଷ ପାଇଁ ନୀତିକାନ୍ତି ପରିବର୍ତ୍ତନ ଠିକ୍ କି? ଭକ୍ତ ତ ଆସିବେ, ଶ୍ରଦ୍ଧାଳୁ ତ ଆସିବେ, ଦର୍ଶନ କରିବେ, କିନ୍ତୁ ସେଥିପାଇଁ କ'ଣ ଠାକୁରଙ୍କର ପହୁଡ଼ ପଡ଼ିବନି? ଯେହେତୁ ପହିଲି ଭୋଗ ଦ୍ୱାର ଫିଟା ମଧ୍ୟ ଭୋର 3:45ରୁ ହେଉଛି, ତ ଗୋଟିଏ ଅନବରତ ଭକ୍ତଙ୍କ ଦର୍ଶନ ଲାଗିଥିବ ଆଉ ସେଥିରେ ବ୍ରେକ୍ ଲାଗୁନଥିବ।
ନିହାତି ଯେଭଳି ଆପଣ କହୁଥିଲେ, କାହିଁକିନା ବର୍ତ୍ତମାନ ତ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଜାରି ରହିଛି ଏବଂ ତାର ଭିତରେ ପ୍ରାୟତଃ ରାତ୍ର 3:45ରେ ଦ୍ୱାର ଫିଟା ହେଉଛି, ସେହି ସମୟରେ ମଧ୍ୟ ଦ୍ୱାର ଫିଟା ହେଇକି ନୀତିକାନ୍ତି କରାଯାଇ ପାରିଥାନ୍ତା ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ଯେଭଳି ପହିଲି ଭୋଗ ଚାଲିଛି, ରାତ୍ରି 3:45ରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ୁଛି, ସେଭଳି ମଧ୍ୟ 1 ତାରିଖରେ ସେମିତି କଲେ ଚଳିବ?
ଆଜ୍ଞା, ସେମିତି ନୀତି ଯେମିତି ଚାଲିଛି ସେମିତି ଚାଲୁ। ଆମେ ପ୍ରଶାସନକୁ ରିକ୍ୱେଷ୍ଟେଡ଼, ଯେମିତି ଆମର କାର୍ଯ୍ୟକ୍ରମ ଆଗରୁ ଚାଲିଥିଲା ସେମିତି ଚାଲୁ। ଜଗନ୍ନାଥ ଭାବର ଠାକୁର ସିଏ, ତାଙ୍କୁ ଯେତେ ଭାବରେ ଆମେ ରଖିବା ସିଏ ଭାବର ବିରତି, ତାଙ୍କୁ ସେଇ ଅନୁସାରେ ସେବାରେ ଆମେ
ଗତ କିଛି ବର୍ଷ ଧରି ଏ ଧାରା ଗୋଟେ ଚାଲି ଆସୁଛି।
ଆଜ୍ଞା, ଏ ଧାରା ପୂର୍ବ ପିଢ଼ିରୁ ଚାଲି ଆସୁଛି। ଯେକୌଣସି ଧାରା ଆମେ ତ ଜାଣିନୁ, ଆମ ପୂର୍ବ ପିଢ଼ିରୁ ଯେଉଁ ଅନୁସାରେ ଚାଲିଛି ଆମେ ସେଇ ଅନୁସାରେ ଦେଖିକି ଭଗବାନଙ୍କୁ ଯେମିତି ଚାଲି।
ତାରିଖ ରାତି ସାରା ରାତି ମନ୍ଦିର ଖୋଲିବା ଆମେ ଦେଖୁଛେ। ଏବେ ଗତ କିଛି ବର୍ଷ ଧରିକି ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ସେଇ ଦୃଷ୍ଟିରୁ ହିଁ ମନ୍ଦିର ଖୋଲା ରହୁଛି, କିନ୍ତୁ ତାର ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକ।
ତାର ପରିବର୍ତ୍ତନ ଆମେ ଚାହୁଁଛୁ ଯେମିତି ବିଫୋରରୁ ଥିଲା ସେମିତି ଚାଲୁ। ରାତିରେ ଟିକେ ଭଗବାନଙ୍କ ପାଇଁ ପହଡ଼ ପଡ଼ୁ। ଭଗବାନଙ୍କ ପହଡ଼ ପଡ଼ିଲେ ବିଶ୍ରାମର ନିହାତି ଜରୁରତ, ମାନେ ସମସ୍ତଙ୍କୁ ବିଶ୍ରାମର ଜରୁରତ। ମଣିଷ ଆମେ ମଣିଷ ବିଶ୍ରାମ ନେଉଛୁ, ଭଗବାନ ବିଶ୍ରାମର ନିହାତି ଆବଶ୍ୟକ। ତାଙ୍କୁ ଯେମିତି ବି ହଉ ପହଡ଼ ପଡ଼ିବା ଦରକାର ତାଙ୍କ ପାଇଁ।
ନିଶ୍ଚିତ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ବିଜୟଲକ୍ଷ୍ମୀ, ସମସ୍ତଙ୍କ ସେ ଗୋଟା କଥା ରହିଛି, ଯାହା ଦୈନନ୍ଦିନ ନୀତି ରହିଛି ସେ ଦୈନନ୍ଦିନ ନୀତି ଆଧାରରେ କାର୍ଯ୍ୟ କରାଯାଉ ଶ୍ରୀମନ୍ଦିରରେ, କିନ୍ତୁ ଯେ ଇଂରାଜୀ ନୂଆ ବର୍ଷକୁ ନେଇ ସାରା ରାତି ଶ୍ରୀମନ୍ଦିର ଖୋଲା ରହିବ, ଭକ୍ତ ଦର୍ଶନ କରିବେ, ଇଏ ଠିକ୍ ନୁହେଁ। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ ପୁନର୍ବିଚାର କରୁଛି ଏବଂ ନା ପହଡ଼ ପଡ଼ିବ ଯେମିତି ପହିଲି ଭୋଗ ନୀତି ଚାଲିଛି।
ନିହାତି ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ କହୁଛନ୍ତି, କାରଣ ଗଜପତି ମହାରାଜ, ଆଇନ ମନ୍ତ୍ରୀ ଆଉ ଶ୍ରୀମନ୍ଦିର ପ୍ରଶାସନକୁ ଯେହେତୁ ଚିଠି ଲେଖାଯାଇଛି, କିନ୍ତୁ ଆମେ ବିଗତ ବର୍ଷମାନଙ୍କରେ ଏଇ ଜିନିଷଟି ଦେଖୁଛୁ, କିନ୍ତୁ କିଏ ଏ ନେଇକି ସ୍ୱର ଉଠେଇ ନଥିଲେ। ବର୍ତ୍ତମାନ ସମୟରେ ସ୍ୱର ଉଠିଛି, କାରଣ ଠାକୁରଙ୍କ ନୀତିକାନ୍ତିରେ କେବେ ବି କୌଣସି ଏପଟ ସେପଟ ହୁଏ ନାହିଁ। ତ ବର୍ତ୍ତମାନ ସମୟରେ ଯେତେବେଳେ ମଧ୍ୟରାତ୍ରିରେ ପୁରା ନୂଆ ବର୍ଷ ପାଇଁ ଖୋଲା ରହିବ ମନ୍ଦିର, ତ ତାକୁ ନେଇକି ନିଶ୍ଚିତ ରୂପେ ବର୍ତ୍ତମାନ ଗୋଟେ ବିବାଦ ଆରମ୍ଭ ହୋଇଛି ଯେ କାହିଁକି ଖୋଲା ରହିବ ମନ୍ଦିର, ଏବଂ ତାକୁ ନେଇକି ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶ୍ରଦ୍ଧାଳୁମାନଙ୍କର ନେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।